माँ के चित्कार तो सुनो, मेरे दूध का कर्ज खून से क्यों? मैं तो तेरे आंसू पर हजारों खुशी कुर्बान कर सकता हूँ, क्या तुम्हें मेरे हजारे आंसू दिखाई नहीं देता? ବନ୍ଧୁମାନେ, ନାରୀ ଯୋଗୁଁ ସୃଷ୍ଟିର ଆରମ୍ଭ, ନାରୀ ହିଁ ସୃଷ୍ଟିର ପ୍ରଥମ। ପ୍ରକୃତିର ସୌନ୍ଦର୍ଯ୍ୟ ଉପହାର କନ୍ୟାକୁ ଦିଅ ବଞ୍ଚିବାର ଅଧିକାର। ତ ଯେଉଁ ମାଆର ସମ୍ବେଦନଶୀଳ ଅଙ୍ଗରୁ ଆମର ଜନ୍ମ, ଯେଉଁଠି ପ୍ରଥମ ଭୋକ ମେଣ୍ଟାଇ ଆମେ ବଡ଼ ହୋଇଥାଉ, ପୁଣି ସେହି ଅଙ୍ଗରେ ଆମ ଶରୀରର ଭୋକ ମେଣ୍ଟାଇ ଧର୍ଷଣ କରି ତାକୁ ନିର୍ଯାତନା ଦେବା କେତେ ଦୂର ଯଥାର୍ଥ? ଏ ଦୂଷିତ ମାନସିକତା କ'ଣ ପାଇଁ? ଜନନୀ ମା ସହିତ ଏ ନିର୍ଯାତନା, ଏ ଚିନ୍ତାଧାରା କାହିଁକି? ମନ୍ଦିରକୁ ଯାଇ ମାଆଙ୍କ ପୂଜା ଅର୍ଚ୍ଚନାରେ ଘଣ୍ଟା ଘଣ୍ଟା ବିତାଉ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁ, କିନ୍ତୁ ସମାଜରେ ମା ଭଉଣୀମାନଙ୍କୁ ସମ୍ମାନ ଦେବାକୁ ପଛାଉ ଯାଉ କାହିଁକି? ଦେଖନ୍ତୁ, ଏକ ମାଆର ଗର୍ଭରୁ ପୁଅ ହେଉ ବା ଝିଅ ହେଉ, ଯିଏ ବି ଜନ୍ମ ନିଏ, ତ ତା'ର କର୍ତ୍ତବ୍ୟ କ'ଣ ରହିବା ଦରକାର? ଦେଖନ୍ତୁ, ଶ୍ରୀ ରାମଚନ୍ଦ୍ରଙ୍କ ଚରିତ୍ରର ଗୁଣଗାନ ଆମେ କରୁ, ତାଙ୍କ ଆଦର୍ଶର ଗୁଣଗାନ କରୁ, କିନ୍ତୁ ବ୍ୟବହାର ରାବଣ ପରି କାହିଁକି? ସମାଜରେ କିଛି ଲୋକଙ୍କର ଯେଉଁ ପ୍ରକାର ନିର୍ଯାତନା ନାରୀମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି ରହୁଛି, ତ ସେଥିରୁ ଆମେମାନେ କେବେ ନିବୃତ୍ତ ହେବା? ବର୍ତ୍ତମାନ ଆମେ ଆଶ୍ରମର ଶିକ୍ଷାରୁ ଆସିକି ଇଣ୍ଟରନ୍ୟାସନାଲ ବିଦ୍ୟାଳୟରେ ପହଞ୍ଚିଲେଣି। ତେଣୁ ଏ ମାନସିକତାକୁ ନିଶ୍ଚିନ୍ତ ଭାବରେ ଆମ ଭିତରୁ କାଢ଼ିବାକୁ ପଡ଼ିବ। ମା ପେଟରୁ କନ୍ୟା ଭ୍ରୂଣକୁ ଚିହ୍ନଟ କରି ଯେଉଁମାନେ ହତ୍ୟା କରୁଛନ୍ତି, ତ ସେମାନେ କ'ଣ ଚନ୍ଦ୍ରପୃଷ୍ଠରୁ ଜନ୍ମ ନେଇଥିଲେ ନା ଆପେ ଆପେ ଧରାପୃଷ୍ଠକୁ ଚାଲି ଆସିଥିଲେ? ତ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆମେ ଆମର କନ୍ୟା ବଞ୍ଚାଇବା ପାଇଁ ପ୍ରୟାସ କରିବା। ଝିଅମାନଙ୍କୁ, ବୋହୂମାନଙ୍କୁ, ମାଆମାନଙ୍କୁ ମା ରୂପରେ ଆମେମାନେ ପୂଜା କରିବା ଦରକାର। ଆଜି ବିଶ୍ୱ ମହିଳା ଦିବସରେ ଆପଣମାନଙ୍କୁ ମୋର ଏ ଛୋଟ ମେସେଜଟି ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭଲ ଲାଗିବ।